ମୁଁ କୃଷ୍ଣା ସ୍ୱାଗତ କରୁଛି ପ୍ରକୃତିର ଗନ୍ତାଘର। ଓଡ଼ିଶା ହେଉଛି ଆମର ପ୍ରକୃତିର ଗନ୍ତାଘର। ଓଡ଼ିଶା ହେଉଛି ସୌନ୍ଦର୍ଯ୍ୟମୟ ସ୍ଥାନ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏଠି ଅଛି ଓଡ଼ିଶାର ପ୍ରସ୍ତର ଭୂମି, ଏଠି ଅଛି ପାହାଡ଼, ପର୍ବତ, ନଦୀ ଆଉ ଝରଣା, ଯାହାକୁ ଦେଖିଲେ ଓଡ଼ିଶାମାନଙ୍କ ମନରେ ଖେଳି ଉଠେ ଏକ ଲହରୀ ଆଉ ଶୀତେଇ ଯାଏ ଓଡ଼ିଶାମାନଙ୍କର ଧଡ଼କନ।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଭକ୍ତ ପାଦ ରଖିଲେ ତାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମା ହେଉଛି ଜଗତ ଜନନୀ, ବିପଦ ଭଞ୍ଜନୀ। ମା ସିଏ ଦୁନିଆର ମା, ଦୁନିଆକୁ ଘଣ୍ଟ ଘୋଡ଼େଇ ରଖିଥାଏ ସିଏ, ସବୁ ବିପଦରୁ ଉଦ୍ଧାର କରେ ଦୁନିଆକୁ। ମୁଁ ଅଛି ମୋ ମାଙ୍କ ସହିତ ଅଛି। ଏଠି ତାଙ୍କର ପୂଜାର୍ଚ୍ଚନା ଏବେ ସରିଛି। ମୋ ପାଖରେ ମଧ୍ୟ ନନା ଅଛନ୍ତି। ସେ କ'ଣ କହୁଛନ୍ତି ମାଙ୍କ ବିଷୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି, କିନ୍ତୁ ବର୍ତ୍ତମାନ ମୁଁ ମୋ ମାଙ୍କୁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୁଁ ମା ବାରଭୁଜାଙ୍କ ମନ୍ଦିର ପୂଜକ। ମୋ ନାଁ ପ୍ରତାପ ଚନ୍ଦ୍ର ପଣ୍ଡା।
ଆଚ୍ଛା, କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି?
ମୋତେ 13 ବର୍ଷ ହେଇଗଲା।
ଆଚ୍ଛା, କ'ଣ ମାଙ୍କର କ'ଣ ମହିମା ସବୁ ଅଛି?
ମା ତ ହେଲେ ଆମର ଜିଅନ୍ତା ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ଏ ସବୁଠି ଆପଣ 2 ହାତ, 4 ହାତ, 6 ହାତ, 10 ହାତ, 8 ହାତ ପର୍ଯ୍ୟନ୍ତ ପାଇବେ, କିନ୍ତୁ ଏଠି 2 ହାତରୁ 20 ହାତ ପର୍ଯ୍ୟନ୍ତ ଅଛି। ଇଏ ମା ହେଉଛନ୍ତି ବାରଭୁଜା ଦୁର୍ଗା, ବାରଭୁଜା କାଳୀ। ବାରଭୁଜା ମିନ୍ସ 12ଟା ହାତ, ଉଭୟଙ୍କର ବାର ବାର ହାତ। ତେଣୁ ବାରଭୁଜା ଦୁର୍ଗା, ବାରଭୁଜା କାଳୀ ବୋଲି ପୂଜା କରାଯାଉଛି। କେହି ଉତ୍ତରେଶ୍ୱରୀ, ଦକ୍ଷିଣେଶ୍ୱରୀ କହୁଛନ୍ତି, କେହି ମହାମାୟା, ଯୋଗମାୟା କହୁଛନ୍ତି, ବିଭିନ୍ନ ପ୍ରକାର ରୂପ ମାଙ୍କର। କିଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ଯିଏ ଯାହା କହିବ, କିନ୍ତୁ ମା ଦୁର୍ଗା କାଳୀ ହିସାବରେ ପୂଜା ପାଉଛି।
ଆଚ୍ଛା, ମାଙ୍କର ମହିମା କ'ଣ ଅଛି?
ମହିମା ହେଲା ଏ ଠାକୁରାଣୀ ହେଲେ ଜିଅନ୍ତା ଠାକୁରାଣୀ, ଯିଏ ଯେଉଁଟା ମାନସିକ କରେ ନିଶ୍ଚିତ ପୂରଣ ହୁଏ। ଆଉ ଏ ମାଙ୍କର ଯେଉଁ ଏଇଟା ହେଉଛି ଗୋଟେ ସାଧୁ କ୍ଷେତ୍ର, ଶାନ୍ତି କ୍ଷେତ୍ର ଏବଂ ଯୋଗ କ୍ଷେତ୍ର। ଯିଏ ଯେଉଁ ପ୍ରକାର ସାଧନା କରିବ ମାଙ୍କ ପାଖରେ ନିଶ୍ଚିତ ସିଦ୍ଧି ହେଇକି ଯିବ।
ଏମିତି କାହାର ମନସ୍କାମନା ଅଛି ଯେ ଶୀଘ୍ର ପୂରଣ ହେଇଯାଇଛି?
ସେମିତି ଶୀଘ୍ର ତ ନିଜର ଭକ୍ତିଭାବ ଉପରେ ଏଇଟା ଡିପେଣ୍ଡ କରେ, ବହୁତ ଭକ୍ତି ଭାବନାରେ ପୂରଣ ହେଇଛି।
କେବେ କ'ଣ ମାଙ୍କର ପୂଜା ଅର୍ଚ୍ଚନା କେବେ
ମାଙ୍କର ପୂଜା ତ ଏଇଠି ଏବେ ଆସୁଛି ବାସନ୍ତିକ ଦୁର୍ଗା ପୂଜା, ଯେଉଁଟାକି ଆମର ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ, ରାମନବମୀ ଦିନ ଶେଷ ହେବ। ଦଶହରା ତ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ 4 ଦିନ ହୁଏ। ଆଉ ଗୋଟେ ଭାଦ୍ରବ ମାସରେ ହୁଏ ରାଧା ଅଷ୍ଟମୀ ସୋନିଆ। ଆଉ ମୁଖ୍ୟତଃ ଗୋଟାଏ ରହିଛି ମାଘ ମେଳା, ଯେଉଁଟାକି ଖଣ୍ଡଗିରି ମେଳା, ମାଙ୍କର ମୁଖ୍ୟ ମେଳା, ସେଇଟା କୁମ୍ଭ ମେଳା। ଆଉ
ଆଚ୍ଛା, କେତେ ଦିନ ଧରିକି ପୂଜା ଚାଲେ?
ସେଇଟା ତ 15 ଦିନ ଧରିକି ଚାଲେ, କିନ୍ତୁ ମାଙ୍କର ହେଉଛି ମାଘ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ।
ଏବେ ତ କୋରୋନା ଚାଲିଛି, ଏଇ କୋଭିଡ ଲାଇନ୍ ଭିତରେ ମାଙ୍କର ପୂଜା ଅର୍ଚ୍ଚନା କ'ଣ କେମିତି ଚାଲିଛି?
ସବୁ ଚାଲିଛି ଯେମିତି ହେବା କଥା, ବର୍ଷ ସାରା ଚାଲିଛି। ଅଳ୍ପ ବହୁତ ଲୋକ ବି ପ୍ରାୟ ନାହାନ୍ତି, କିନ୍ତୁ ମନ୍ଦିର ଅନୁଷ୍ଠାନର ଯେଉଁ କମିଟି ମେମ୍ବରମାନଙ୍କୁ ନେଇକି ମାଙ୍କର ସବୁ କର୍ମ ଚାଲିଛି, କେଉଁଟା ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ।
ଧନ୍ୟବାଦ। ବର୍ତ୍ତମାନ ମୁଁ ବାଇଟ୍ ନେଉଥିଲି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପଣ୍ଡା, ଯିଏକି ପୂଜାରୀ ଅଛନ୍ତି ମାଙ୍କର। ସେ କହିଲେ 12 ମାସ ଧରି ଏଠି ପୂଜା କରାଯାଏ, ସେ 13 ବର୍ଷ ହେଲା ଅଛନ୍ତି, ପୂଜା କରୁଛନ୍ତି। ମାଙ୍କର ମଧ୍ୟ ମହିମା ଅନେକ ରହିଛି, ମାଙ୍କର ଗୁଣ ଅନେକ ରହିଛି। ସମସ୍ତେ ଆସନ୍ତି ମାଙ୍କ କତିକି, କିନ୍ତୁ ଇଏ ହେଉଛନ୍ତି 12 ହାତ। ଇଏ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ଅତି ଶୀଘ୍ର ପୂରଣ କରନ୍ତି। ଯିଏ ଭକ୍ତି ମନ ନେଇକିନି ଆସେ, ମା ତାଙ୍କ ଡାକ ଶୁଣନ୍ତି। ତ ମୁଁ କୃଷ୍ଣ ଆପଣଙ୍କୁ ଦେଖେଇଲି ଏ ମନ୍ଦିର, ତ ମୁଁ ଯିବି ଅନ୍ୟ ଏକ ସ୍ଥଳୀକି, ଆପଣଙ୍କୁ ଦେଖେଇବି ଏମିତି ଆଉ କିଛି ଦୃଶ୍ୟ।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ବର୍ତ୍ତମାନ ମୁଁ ଏ ମନ୍ଦିର ସ୍ଥଳୀରୁ ବିଦାୟ ନେଉଛି। ମୁଁ କୃଷ୍ଣା, ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଏକ ପର୍ଯ୍ୟଟକ ସ୍ଥଳୀ, ପୁଣି ଆପଣଙ୍କୁ ଦେଖେଇବି ଆଉ କିଛି ମନୋରମ ଚିତ୍ର, ପ୍ରକୃତିର ଗନ୍ତାଘରେ ଆଉ କିଛି ଗଠିତ ହୋଇ ରହିଥିବା ଆଉ କିଛି ପଟଭୂମି, ଆଉ କିଛି ପଟଦେଶ। Let's go.
ଖଣ୍ଡଗିରି ପାଦଦେଶରେ ଅଛି ଖଣ୍ଡଗିରି ପାହାଡ଼, ଯାହାର ପ୍ରାକୃତିକ ଗନ୍ତାଘରେ ଗନ୍ଥିତ ଅଛି କେତେ ଗୁମ୍ଫା, କାହିଁ କେତେ ମନୋରମ ଚିତ୍ର, ତାର ପଟଦେଶ ଅତ୍ୟନ୍ତ ସୁନ୍ଦର। ମୋ ପାଖରେ ଅଛନ୍ତି କିଛି ଭ୍ରମଣକାରୀ ଲୋକମାନେ, ଯେଉଁମାନେ ଖଣ୍ଡଗିରିକି ଭଲ ପାଆନ୍ତି, ଖଣ୍ଡଗିରି ବୁଲି ଆସିଛନ୍ତି ଅନେକ ଦୂରରୁ। ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ପ୍ରଥମେ ପରିଚୟ ଦେବେ।
ଘର ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଖଣ୍ଡଗିରି ବୁଲି ଆସିଛନ୍ତି। ଆଚ୍ଛା, କ'ଣ କେମିତି ଖଣ୍ଡଗିରିକି ବହୁତ ଭଲ ପାଆନ୍ତି ବୋଧେ?
ଖଣ୍ଡଗିରିଟା ଗୋଟେ ଭଗବାନଙ୍କର ସ୍ଥାନ। ଆମେ ଯାହା ଶୁଣିଛୁ, ଆଗ ଲୋକ କୁହନ୍ତି, ତେଣୁ କରିକି ଆମେ ଆଜି ଆସିଥିଲୁ ଟିକେ ବୁଲିବା ପାଇଁ ଯେ ଚାରିଆଡ଼େ ବୁଲିକି ଦେଖିବା ଖଣ୍ଡଗିରି କେବେ ଆସିନଥିଲୁ, ତେଣୁ କରିକି
ଟିକେ ରୁମଟା ଟିକେ ରୁମ୍ ରେକର୍ଡ଼ିଂ କରୁଛ ଏଇଟା।
ଆମକୁ ବହୁତ ଭଲ ବି ଲାଗିଲା। ଆଉ କେବେ ବହୁତ ଦିନ ଆଗରୁ ସବୁ ଚିତ୍ର ସବୁ ରହିଛି, ଗୁମ୍ଫା ସବୁ ରହିଛି ସେଠି, ଏଗୁଡ଼ା ଦେଖିକି ଆମକୁ ବହୁତ ଭଲ ଲାଗିଲା।
ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଲି ମଞ୍ଜୁଲତା ପ୍ରଧାନ, ଆଉ ଘର ବାଲେଶ୍ୱର ପୂଜାଖିଆପୁର ପାଖରେ ଆମ ଘରେ। ଆଉ ଆମେ ବୁଲି ଆସିଥିଲୁ, ଆଉ ଆମକୁ ବହୁତ ଭଲ ଲାଗୁଛି ପାହାଡ଼ ଗୁମ୍ଫା ଦେଖିକିରି। ଆଉ ଆମେ ଯାହା ମାଳିକାରେ ଶୁଣୁ ଯେ ଏଠି ଆଶ୍ରମ ଅଛି ବା ଗୁମ୍ଫା ଅଛି, ଆମେ ସେଥିପାଇଁ ଆମେ ବହୁତ ଖୁସି ହେଇକି ଆସିଥିଲୁ ଯେ ଦର୍ଶନ କରିବେ, ଦେଖିବେ, ଆଉ ଆମ ବହୁତ ଶାନ୍ତି।
ଆପଣ କିଛି କୁହନ୍ତୁ।
ବାଲେଶ୍ୱର ଆସିছে ଖଣ୍ଡଗିରି, ଆଉ ତାଙ୍କର ଏଇ ଗୁମ୍ଫା ମନ୍ଦିର ଟିକେ ବୁଲାବୁଲି କରି ଦେଖିବା ପାଇଁ ବହୁତ ଥର ମନରେ ଆଶା। ଆଉ ଯାହା ଆଜି ଠାକୁରେ ଇଏ କରିଛନ୍ତି, ସୌଭାଗ୍ୟ ଯେ ଆସିକି ଟିକେ ବୁଲାବୁଲି କରିକି ଯାଉ।
ଖଣ୍ଡଗିରି ଏଭଳି ଏକ ପର୍ଯ୍ୟଟକ ସ୍ଥଳୀ, ଯେଉଁଠିକି ପର୍ଯ୍ୟଟକମାନେ ଆସନ୍ତି। ଏହାର ଶାନ୍ତି ପାଇଁ କେତେଜଣ ଆସନ୍ତି, ଏହାର ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ କେତେଜଣ ଆସନ୍ତି, ଆଉ କେତେଜଣ ଆସନ୍ତି ଦୂରରୁ ଯେଉଁ ସାଧୁସନ୍ଥମାନେ ଅଛନ୍ତି ତାଙ୍କ ନାଁ ଶୁଣିଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କୁ ଦେଖିବା ପାଇଁ। ଧନ୍ୟବାଦ।